ପ୍ରିୟଙ୍କା ବାଣ୍ଟିବେ ଟଙ୍କା, ଆସୁଛନ୍ତି ଚାଣକ୍ୟ, କଥା ରଖିଲେ ସରକାର। ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓ। ଜଗତପୁର ଥାନାରୁ ମାମଲା ଆସି ଆସ୍ଥାନ ଜମେଇଲାଣି ମହିଳା ଥାନାରେ। ଟାର୍ଗେଟରେ ଏଥର ଗାୟକ ସୌରିନୀ ଭଟ୍ଟ। ଲାଗିଲା ପୁଣି ନାଟ। ଟିଭିରେ ହେଉ କି ସିନେମାରେ, ଆଲବମରେ ହେଉ କି ରେଡ଼ିଓରେ, ଗୀତ ଦିପଦ ଗାଇବା ଲାଗି ପୀଡ଼ିତା କାଳେ 8 ବର୍ଷ ହେଲା ପଢୁଥିଲେ ଅପଡ଼ା ପାଠ। ଦେଇଛନ୍ତି କାଳେ ଖଡ଼ଖଡ଼ିଆ 9 ଲକ୍ଷ ନୋଟ। କଥା ଦେଇଥିଲେ ହେବେ ବାହା, ଏବେ ସୌରିନୀ ଆଉ ଦେଉନାହାନ୍ତି ଧରା ଛୁଆଁ। ସେଇଥିଲାଗି ଏବେ ଛାଡ଼ି ଖାନା ପିନା ପୀଡ଼ିତା ଦୌଡ଼ୁଛନ୍ତି ଥାନା, ଚୁଲିକି ଗଲା ଗାନା ବଜାନା। ମଧ୍ୟପ୍ରଦେଶର ଏକ ସଭାରେ ଗର୍ଜନ ତର୍ଜନ କରିଛନ୍ତି କଂଗ୍ରେସର ଲାଡ଼ଲି ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ପ୍ରଧାନମନ୍ତ୍ରୀ ମୋଦି ଆଉ ବିଜେପିକୁ ବେଶ ଭଲ ରକମ ଧୁଲେଇ କରିବା ସହ ସେଠାକାର ମାମାନଙ୍କୁ ପ୍ରତି ମାସ 1500 ଟଙ୍କା ଭତ୍ତା ଆକାରରେ ଦେବା ସହିତ 500 ଟଙ୍କାରେ ଗ୍ୟାସ୍ ଯୋଗାଇ ଦେବେ ବୋଲି ଡେଙ୍ଗୁରା ପିଟିଛନ୍ତି। ପ୍ରଥମ ପର୍ଯ୍ୟାୟ ଏହି ନିର୍ବାଚନୀ ସଭାରେ ସୋରିଷ ପକାଇବାକୁ ଜାଗା ନଥିଲା ବେଳେ ବିଜେପି ବାଲାଙ୍କ ରକ୍ତ ଗରମ ହେଇଯାଇଥିବା ଶୁଣାଯାଉଛି। ଶେଷରେ ନିଜର ପ୍ରତିଶ୍ରୁତି ଆଉ ଡ୍ରାଇଭରମାନଙ୍କ ସମ୍ମାନ ରଖିଲେ ରାଜ୍ୟ ସରକାର। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ, ଦୁର୍ଘଟଣାରେ ଆହତ ହୋଇ ଅକ୍ଷମ ହୋଇଗଲେ ମିଳିବ ଟଙ୍କା। ଏକଥା ମନ୍ତ୍ରୀ ଟୁକୁନି ସାହୁ ଘୋଷଣା କରିଥିଲା ବେଳେ ସରକାରଙ୍କ ପକ୍ଷରୁ ମିଳିଥିବା ରଜ ଭେଟି ଡ୍ରାଇଭର ସଂଘରେ ଆନନ୍ଦ ଖେଳାଇ ଦେଇଛି। ମଦ ପିଇ କିନ୍ତୁ ଆକ୍ସିଡେଣ୍ଟ କରି ମୃତ୍ୟୁବରଣ କଲେ ଏ ସାହାଯ୍ୟ ମିଳିବ କି ନାହିଁ, ସେ କଥା ସରକାର ସ୍ପଷ୍ଟ କରିନାହାନ୍ତି। ବରୀ ଭୁରୁଙ୍ଗାର ବାଳୁଙ୍ଗା ଟୋକା ପ୍ରୀତମ କରକୁ ପାକିସ୍ତାନ ପ୍ରୀତି ପଡ଼ିଛି ମହଙ୍ଗା। ଗିରଫ କରିଛି କ୍ରାଇମ ବ୍ରାଞ୍ଚ STF। Sim କାରବାରରେ ଲିପ୍ତ ରହି ଲକ୍ଷ ଲକ୍ଷ ରୋଜଗାର କରୁଥିଲା ଆଉ ପାକିସ୍ତାନୀ ଏଜେଣ୍ଟ ସହ ରଖିଥିଲା ଡାଇରେକ୍ଟ କଣ୍ଟାକ୍ଟ। ଏବେ ୟାକୁ ମିଶାଇ ଦେଶଦ୍ରୋହ ଅଭିଯୋଗରେ 5 ହେଲେଣି ଆରେଷ୍ଟ। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ନ କରିଥିବେ। ନମସ୍କାର।